ଜଣେ ବ୍ୟକ୍ତିଙ୍କୁ ମାଡ଼ି ବସିଲେ ତିନି ତିନିଟି ଭାଲୁ। ଭାଲୁ ଆକ୍ରମଣରେ ନୂଆପଡ଼ା ତିଲେଇଝର ଗାଁର ନନ୍ଦକୁମାର ସାହୁ ଗୁରୁତର ହୋଇଛନ୍ତି। ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଲକୁ ଯାଇଥିବା ବେଳେ ଏହି ଭାଲୁ ଛୁଆ ସହିତ ଗୋଟିଏ ବଡ଼ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା ଏବଂ ପାଖରେ କେହି ନଥିବା ବେଳେ ନିଜ ସାହସ ଓ ବୁଦ୍ଧି ବଳରେ ସେ ଭାଲୁ କବଳରୁ ବଞ୍ଚି ଯାଇଛନ୍ତି। ସାହସ କରି ଭାଲୁ ସହିତ ଲଢ଼େଇ କରିଥିଲେ ନନ୍ଦକୁମାର। ପରେ ଭାଲୁଟି ତାଙ୍କୁ ଛାଡ଼ି ଚାଲିଯାଇଥିଲା। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଭାଲୁ ଆତଙ୍କ ବଢ଼ିବାରେ ଲାଗିଛି। ଏମିତି ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ସୁଶାନ୍ତ କର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ, ନୂଆପଡ଼ା ପ୍ରତିନିଧି। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସାହସିକତାର ପରିଚୟ ଦେଇଛନ୍ତି ଏବଂ ଇଏ ତିନି ତିନିଟି ଭାଲୁ ଏକା ସାଙ୍ଗରେ ଆକ୍ରମଣ କରିବା ପରେ ମଧ୍ୟ ନିଜକୁ ବଞ୍ଚାଇକି ଆଣିପାରିଛନ୍ତି। ଇଏ ପୁରା ଘଟଣା କ'ଣ ରହିଛି ଏବଂ ଏ ଯେଉଁ ଆହତ ବ୍ୟକ୍ତି ଜଣେ ଯେଉଁ ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ନିହାତି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଯାହା ଡାକ୍ତର ଆମକୁ ସୂଚନା ଦେଇଛନ୍ତି। ତେବେ ଆମେ ସକାଳୁ ସକାଳୁ ତିଲେଇଝର ଗାଁର ନନ୍ଦକୁମାର ସାହୁ ଶୌଚ ପାଇଁ ନିଜ ବିଲକୁ ଯାଇଥିବା ବେଳେ ସେଠି ଦୁଇଟି ଛୁଆ ଭାଲୁ ଏବଂ ଗୋଟିଏ ମାଉ ଭାଲୁ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ତେବେ ସେଠାରୁ ସେ ଚିଲେଇବା ପରେ ତାଙ୍କୁ ଭାଲୁ ଛାଡି ଚାଲି ଯାଇଥିଲା। ତେବେ ପାଖରେ ଥିବା ସାଇକେଲ ନେଇ ପୁଣି ଥରେ ସେ ଘରକୁ ଫେରୁଥିବା ବେଳେ ଭାଲୁ ପୁଣି ତାଙ୍କୁ ଆକ୍ରମଣ କରିଥିଲା। ସେଠାରେ ସେ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବର୍ତ୍ତି ଯାଇଛନ୍ତି। ଭାଲୁର ମୁହଁକୁ ସେ ଧରି ପକେଇଥିଲେ ଏବଂ ଯୋଉ ଛୋଟ ଭାଲୁ ଦୁଇଟା ଥିଲେ ସେମାନେ ପଳେଇ ଯାଇଥିଲେ। ପରେ ଲୋକ ଦେଖିବା ପରେ ଭାଲୁଟି ପୁଣି ପଳେଇ ଯାଇଥିଲା। ସେଠୁ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ନୂଆପଡା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆଉ ତାଙ୍କର ଜଙ୍ଘ, ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯେଉଁଥିରେ ହାତ ଭାଙ୍ଗି ଯାଇଥିବା ଯାହା ଡାକ୍ତର ସୂଚନା ଦେଉଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଯାହା ଜଣାପଡିଛି। ମୌସୁମୀ।
ବିଲକୁଲ, ଏବଂ ଇଏ ପ୍ରକାର ଘଟଣା ଆମେ କହିବା କି ସେଠାରେ ଯେଉଁ ଭାଲୁମାନେ ରହିଛନ୍ତି ଏବଂ ଏ ପ୍ରକାର ଆକ୍ରମଣ କରୁଛନ୍ତି ଭାଲୁମାନେ, ତ ଏ ନେଇକି ବନ ବିଭାଗ ପାଖରେ କୌଣସି ଖବର ରହିଛି କି? କାହିଁକିନା ଚାଷୀମାନେ ଏ ସମୟରେ ଦେଖାଯାଉଛି କି ମଣିଷ ଏବଂ ବନ୍ୟପ୍ରାଣୀ ମୁହାଁମୁହିଁ ହେଉଛନ୍ତି ଏବଂ ଇଏ ସବୁ ଏଥିପାଇଁ ହେଉଛି କାହିଁକିନା ବନ ବିଭାଗର ଯେଉଁ କାମ ରହିଛି ବା ଯେଉଁମାନଙ୍କୁ ସେମାନଙ୍କୁ ଡିଟେକ୍ଟ କରିବା କି ସେମାନଙ୍କୁ ଯେଉଁ ଭାଲୁମାନେ ମଧ୍ୟ ରହିଛନ୍ତି ବା ବନ୍ୟପ୍ରାଣୀ ରହିଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ଦେବା ଗୋଟେ ଦାୟିତ୍ୱ ବନ ବିଭାଗର।
ନିହାତି ମୌସୁମୀ, ଦେଖନ୍ତୁ, ବିଗତ ଦିନରେ ଯେହେତୁ ସଂରକ୍ଷିତ ଜଙ୍ଗଲ ଅଛି ଗାଁ ପାଖ ପାଖରେ, ସେଠାରେ ଯେହେତୁ ଭାଲୁ ରହୁଛନ୍ତି ତାଙ୍କୁ ସଂରକ୍ଷଣ କରିବା ପାଇଁ ସଂରକ୍ଷିତ ଜଙ୍ଗଲ ଚାରିପଟେ ତାର ଜାଲି ମଧ୍ୟ ଦିଆଯାଇଥିଲା, ଯାହା ବର୍ତ୍ତମାନ ଭାଙ୍ଗି ପଡିଛି। ବନ ବିଭାଗ ତା ଉପରେ ନଜର ରଖୁନାହିଁ, ଯାହା ପାଇଁ ଭାଲୁ ବର୍ତ୍ତମାନ ଗାଁ ମୁହାଁ ହେଉଛି ଏବଂ ଲୋକମାନଙ୍କୁ ଆକ୍ରମଣ କରୁଛି। ମୌସୁମୀ।
ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।